ଯୁଦ୍ଧ ପାଇଁ ଝିଅର ଘରକୁ ଛାରଖାର କରିଦେଲେ ପୁଟିନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ଝିଅ ଡାକ୍ତର ମାରିଆ ଭୋରୋଣ୍ଟସୋଭା ତାଙ୍କ ଡଚ୍ ବ୍ୟବସାୟୀ ସ୍ୱାମୀ ଜୋରିଟ୍ ଫୋସେନଙ୍କଠାରୁ ଅଲଗା ହୋଇଛନ୍ତି। ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ ପୂର୍ବରୁ ଉଭୟଙ୍କର ବିବାହ ବିଚ୍ଛେଦ ହୋଇଥିବା ନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହାର କାରଣ ଜଣାପଡ଼ିନି। ଆଉ ଅନ୍ୟପଟେ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଯୋଗୁଁ ମାରିଆଙ୍କର ହାଇ ପ୍ରୋଫାଇଲ ସ୍ୱପ୍ନ ମଧ୍ୟ ଭାଙ୍ଗିଯାଇଥିବା ଜଣାପଡ଼ିଛି। ପୁଟିନ କେଜିବି ସ୍ପାଏ ଭାବେ ରୁଷିଆ ପାଇଁ ଗୁପ୍ତଚରଗିରି କରୁଥିଲା ବେଳେ ମାରିଆ ଜନ୍ମ ହୋଇଥିଲେ। ସେ ହେଉଛନ୍ତି ପୁଟିନଙ୍କ ପୂର୍ବତନ ସ୍ତ୍ରୀର ଝିଅ। ମାରିଆ ପିଲାମାନଙ୍କଠାରେ ଦେଖାଯାଉଥିବା କେତେକ ବିରଳ ଜିନଗତ ରୋଗର ହେଉଛନ୍ତି ବିଶେଷଜ୍ଞ। ରୁଷିଆରୁ ନିର୍ବାସିତ ହୋଇଥିବା ଖବରଦାତା ସେରଗି କୋନେଲ ଏକ ରିପୋର୍ଟରେ ପ୍ରକାଶ କରିଛନ୍ତି ଯେ ମାରିଆ ରୁଷିଆର ସେଣ୍ଟ ପିଟର୍ସବର୍ଗରେ ଏକ ସୁପର ମାର୍କେଟ ମେଡିକାଲ ସେଣ୍ଟର ଖୋଲିବାକୁ ଚାହୁଁଥିଲେ। ଆଉ ଏହି ମେଗା ପ୍ରୋଜେକ୍ଟରେ ମାରିଆଙ୍କର ବଡ଼ ଭାଗ ଥିଲା। ସେଠାରେ ଚିକିତ୍ସା ନିମନ୍ତେ ୟୁରୋପ ଆଉ ପର୍ସିଆନ ଗଲ୍ଫ ଦେଶର ଧନୀ ବ୍ୟକ୍ତିଙ୍କୁ ଆକର୍ଷିତ କରିବା ମାରିଆଙ୍କର ଯୋଜନା ଥିଲା। ହେଲେ ୟୁକ୍ରେନ ଆକ୍ରମଣ ପରେ ୟୁରୋପୀୟ ଦେଶଗୁଡ଼ିକ ସମେତ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ରୁଷିଆ ଉପରେ କଠୋର କଟକଣା ଲଗାଇଛନ୍ତି। ଏଥିଯୋଗୁଁ ମାରିଆଙ୍କର ସ୍ୱପ୍ନ ପୂରଣ ହୋଇପାରିନାହିଁ। ସୂଚନା ଅନୁସାରେ ମାରିଆଙ୍କର ସ୍ୱାମୀ ଫୋସେନ ପାଶ୍ଚାତ୍ୟ ଦେଶ ନେଦରଲ୍ୟାଣ୍ଡର ଜଣେ ବିଜନେସମ୍ୟାନ। ତେଣୁ ବର୍ତ୍ତମାନ କଥା ଉଠିଛି, ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଅଲଗା ହୋଇଯାଇଛନ୍ତି। ଅଲଗା ପଛରେ ରହିଛି ବାପାଙ୍କର ଯୋଜନା। କାରଣ ଯୁଦ୍ଧ ଭାଙ୍ଗି ଦେଇଛି ଆଉ ନିରୀହ ଲୋକଙ୍କର ଜୀବନ ନେଉଥିବାରୁ ବର୍ତ୍ତମାନ ପୁଟିନଙ୍କ ଝିଅ ଅଲଗା ହୋଇଯାଇଛନ୍ତି ନିଜ ସ୍ୱାମୀଙ୍କଠାରୁ।